ବରଗଡ଼ ଜିଲ୍ଲା ଭେଡେନ ବ୍ଲକର କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇ ଏଥିରେ ମୁଖ୍ୟ ଅତିଥି ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସୁପ୍ରଭା ମଲ୍ଲିକ, ସମ୍ମାନିତ ଅତିଥି ବିଡିଓ ଶ୍ରୀ କର୍ଣ୍ଣ ସୁନା, ଜିଲ୍ଲା ପରିଷଦ ସଭ୍ୟା Shrimati Padmini Gadatiya, MP nominee Jaswant Seth, legal volunteer Shrimati Namita Suna, English medium school chairman Shri Jasbir Singh, ସଂଯୋଜକ ପାରବ ଦିବ୍ୟାଙ୍ଗ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କିଶୋରଚନ୍ଦ୍ର ସାହୁ ଏବଂ ଏହି ଭିନ୍ନକ୍ଷମ ଦିବସର ଆୟୋଜକ ସଭାପତି ଶ୍ରୀ ବସନ୍ତ କୁମାର ଭୋଇଙ୍କ ମାଧ୍ୟମରେ ଦିବସ ପାଳିତ ହୋଇଛି। ଏହି ଦିବସକୁ ଆସିଥିବା ବିଭିନ୍ନ ବ୍ଲକର ଭିନ୍ନକ୍ଷମ ସଭାପତି ମହୋଦୟ, ଉତ୍କଳ ଭିନ୍ନକ୍ଷମ ସଂଗଠନ ବରଗଡ଼ର ଶ୍ରୀଯୁକ୍ତ ଫକୀର ମହାନନ୍ଦ, ଯୋଗେନ୍ଦ୍ର କଠାର, ସୁମନ୍ତ ପ୍ରଧାନ, ସାନ ମେହେର, ତରଣୀ ସୁନ, ଅତାବିରା ବ୍ଲକର ତରୁଣ ପ୍ରଧାନ, ସତ୍ୟବ୍ରତ କୁମ୍ଭାର, ଭଟଲି ବ୍ଲକର ସଭାପତି ବୀରକିଶୋର ବାଦୀ, ଗରିବ ବୁଡ଼ ଗୁଣନିଧି ମେହେର, ନାରାୟଣ ନାୟକ, ସୋହେଲା ବ୍ଲକର ସଭାପତି ଭଗବାନ ହରିପାଳ, ରଞ୍ଜିତ ପ୍ରଧାନ, ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ସନ୍ତୋଷ ଭୋଇ, ଚକ୍ରମଣି ଭୁଏ, ଧବଳେଶ୍ୱର ବଗର୍ତ୍ତି, ମନୋଜ ଛୁରିଆ, ଆକାଶ ବେହେରା, ଧନୁ ବେହେରା, ସୁରେନ୍ଦ୍ର ପଟେଲ, ଛାୟାକାନ୍ତ ପ୍ରଧାନ, ରାଧେଶ୍ୟାମ ମଲ୍ଲିକ, ଗୋପାଳ ଛତର, ଜନ୍ମୟ ପ୍ରଧାନ, ସୁଦାମ ସାଥୁଆଙ୍କ ଉପସ୍ଥିତିରେ 300 ଜଣ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଶୀତଦିନିଆ କମ୍ବଳ, ସାର୍ଟ, ଶାଢ଼ୀ ସଂଗଠନ ଦ୍ୱାରା ବଣ୍ଟନ କରାଯାଇଛି। ପରିଶେଷରେ ଗଣେଶ ବଗର୍ତ୍ତି ଏହି ଭିନ୍ନକ୍ଷମ ଦିବସକୁ ସୁଚାରୁ ରୂପେ ତୁଲାଇ ବହୁ ବିରାଟ ଆଡମ୍ବରରେ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି।